ଖରାଦିନରେ ମାର୍କେଟରେ ପୋଟଳର ଡିମାଣ୍ଡ ତ ବହୁତ ହାଇ ଅଛି। ଏବେ ଭେଜିଟେବୁଲ୍ସ ଭିତରେ ଯଦି କିଛି କିଙ୍ଗ ଥାଏ, ସିଏ ହେଉଛି ପୋଟଳ। ପୋଟଳର ରସା ଆଉ କଷା ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, ଯୋଉଟାକି ଭୋଜି ଷ୍ଟାଇଲରେ ବନେ। ବଟ୍ ଏବେ ଯୋଉ ଖରା ଗରମ ହଉଛି ନା, ଇଏ ମସଲା ମସଲି ଖାଇଲେ ପେଟ ଖରାପ ହବାର ଡରଟା ତ ସମସ୍ତଙ୍କ ମନରେ ଥାଏ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପୋଟଳର ଗୋଟେ ଏମିତି ଟେଷ୍ଟି ବାଲା ରେସିପିଟା ସେୟାର କରିବି, ଯୋଉଟାକି ଭୋଜି ବାଲାର ଟେଷ୍ଟ ତ ଦବ, କିନ୍ତୁ ମସଲା ମସଲି ରିଚ୍ ରହିଲେ ବି ପେଟ ଖରାପ ହବାର କୌଣସି ବି ଚାନ୍ସେସ୍ ନାହିଁ। କାହିଁକି ଜାଣିଛନ୍ତି? କାରଣ ଏଥିରେ ଆମେ ଦବା ଦହି। ଦହି ପୋଟଳ, ଯୋଉଟାକି ବେଙ୍ଗଲର ଗୋଟେ ବହୁତ ଫେମସ୍ ଡିଶ୍। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦହି ପୋଟଳ ପାଇଁ ପ୍ରଥମେ ମୁଁ କିଛି ପୋଟଳ ନେଇ ଆସିଛି। ଦେଖନ୍ତୁ, ପୋଟଳର ସାଇଜ୍ ବି ଟିକେ ବଡ଼ ଅଛି। ଏଠି ମୁଁ କିଛି ପୋଟଳ ନେଇ ଆସିଛି ଆଉ ତାକୁ ହାଲକା ହାଲକା ପିଲ୍ କରିଦେଇଛି। ପିଲ୍ କରିକି ଦେଖନ୍ତୁ, ମୁଁ ମଝିରେ ଟିକେ କଟ୍ ଲଗେଇ ଦେଇଛି। ମଝିରେ କଟ୍ ଲଗେଇଲେ କ'ଣ ହବ ନା, ମସଲାଟି ତା ଭିତରକୁ ଯିବ ଆଉ ପୋଟଳର ଟେଷ୍ଟ ବହୁତ ବଢ଼ିଆ ଆସିବ। କାଟିକି ତାକୁ ପିଲ୍ କରିକି ପାଣିରେ ପକେଇ ଦେଇଛି। ତାପରେ ଏପଟରେ ମୁଁ କଢ଼େଇରେ ଗରମ ହେଲା ପରେ 2ରୁ 3 ଚାମଚ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ କଲେ ଟେଷ୍ଟ ତାର ବହୁତ ଲାଜବାବ ଆସେ। ପ୍ରଥମେ ପୋଟଳକୁ ଏଠି ମୁଁ ଭାଜି ନେଉଛି। ପୋଟଳ ଟିକେ ହାଲକା ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଏଠି ମୁଁ ପୋଟଳ ସବୁକୁ କାଢ଼ିଦେଲି ଭାଜିକି। ନେକ୍ସଟ କ'ଣ ହେଲା ନା, ଯେଉଁ କଢ଼େଇରେ ତେଲ ଥିଲା, ସେ କଢ଼େଇର ତେଲରେ, ସେମ୍ ତେଲରେ ମୁଁ ଅଦା ଟିକେ ଗ୍ରେଟ୍ କରିକି ପକେଇଦେଲି। ଧଣିଆ, ଜିରା ଆଉ ଲଙ୍କାର ମିକ୍ସ ଗୁଣ୍ଡରେ ଟିକେ ପାଣି ଦେଇକି ସେ ମସଲାଟିକୁ ଦେଇଦେଲି, ସେଇ ତେଲରେ ଛାଡ଼ିଦେଲି। ଆଉ ଏଇ ମସଲାକୁ ବେଶୀ ସମୟ କଷିବେନି, ନହେଲେ ପିତା ଲାଗିବ, ପୋଡ଼ିଯିବ। ତାପରେ ଲୁଣ ଟିକେ ଦେଇଦେଲି ସ୍ୱାଦ ଅନୁସାରେ, ହଳଦୀ ବି ଟିକେ ଦେଇଦେଲି। ତାପରେ ଗୋଳେଇ ନେଉଛି ଏଠି ଲୁଣ ହଳଦୀକୁ। ଏଠି ମୁଁ ରେଡ୍ ଚିଲି ପାଉଡର 1 ଚାମଚ ଦେଇଦେଇଛି। ଦେଇକି ଭଲସେ ଗୋଳେଇ ନେଲି। ଏଠି ଦହି ଦବାର ଟାଇମ୍ ଆସିଲା। ଆଉ ଦହିରେ ମୁଁ କ'ଣ କ'ଣ ସବୁ ମସଲା ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି ଦେଖନ୍ତୁ। ଏଠି 4ରୁ 5 ଚାମଚର ବଡ଼ ଚାମଚର ଦହି ନେଇଛି, କାଜୁ ନେଇଛି 6-7ଟି, ତାପରେ ଚାରୁ ମଗଜ 1 ଚାମଚ, ପୋସ୍ତର ପାଉଡର ନେଇକି ଦହିରେ ମିକ୍ସ କରିକି ଗୋଟେ ଫାଇନ୍ ପେଷ୍ଟଟି ବନେଇଦେବା। ତାପରେ ସେଇ ମସଲା ଯେଉଁ ଆମର କଷି ହେଉଥିଲା, ସେଇ ମସଲାରେ ସେଇ ପେଷ୍ଟକୁ ଯେଉଁ ବାଟିଲେ ଆମେ, ସେଇ ପେଷ୍ଟକୁ ଦେଇକି ଗୋଳେଇ ଦେବା। ମସଲାଟି ଗୋଳେଇ ସାରିଲା ପରେ ଯେଉଁ ପୋଟଳକୁ ଆମେ ଭାଜିକି ରଖିଥିଲେ, ସେଇ ପୋଟଳକୁ ମଧ୍ୟ ସେଥିରେ ଦେଇଦେବା। ମସଲା ଆଉ ପୋଟଳ ଦୁଇଟା ଯାକ ଏକା ସାଙ୍ଗରେ କୁକ୍ ହେବେ ଆଉ ମସଲାଟି ପୋଟଳ ଭିତରକୁ ପୁରା ଭଲସେ ଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏଇଭଳି ପ୍ରୋସେସରେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ବର୍ଥଡେ ହଉ କି କିଛି ଅକେଜନ ହଉ କି ଆନିଭର୍ସରୀ ହଉ, ଏଇଟା ଗୋଟେ ସାଇଡ୍ ଡିସ୍ରେ ଏଇ ଖରାଦିନ ପାଇଁ ନିଶ୍ଚୟ ରଖନ୍ତୁ। ଦେଖନ୍ତୁ, ଏଠି ମୋର ମସଲା ଆଉ ପୋଟଳ ଦୁଇଟା ଯାକ କୁକ୍ ହେଉଛନ୍ତି। ମସଲାଟି ପୁରା ଭଲସେ କୁକ୍ ହେଇଗଲାଣି। କାହିଁକି ଜାଣୁଛନ୍ତି ନା, ତେଲ ସବୁ ତା ଉପରେ ଛାଡ଼ିଲାଣି। ତେଲ ଛାଡ଼ିଯିବ ମାନେ ମସଲାଟି ପୁରା ବହୁତ ବଢ଼ିଆ ସେ ମୋର ଏଠି କୁକ୍ ହେଇଯାଇଛି। ଏଠି ମୋର ମସଲାଟି କୁକ୍ ହେଇସାରିଲା ପରେ ଏଠି ମୁଁ କ'ଣ କଲି ନା, ଟିକେ ତାକୁ ହାଲକା ଗୋଳେଇ ନେଲି। ନ ଗୋଳେଇଲେ କ'ଣ ହବ ନା, ତଳେ ଯେଉଁ ମସଲାଟି ଯେହେତୁ ଏଟା ଟିକେ ରିଚ୍ ରହୁଛି, କାଜୁ ଚାରୁ ମଗଜ ହେରିକା ଦିଆହେଇଛି, ତଳଟା ଲାଗିଯିବ ଆଉ ଖାଇବାକୁ ଜମା ଭଲ ଲାଗିବନି। ଏଠି ମୁଁ ଗୋଳେଇ ଦେଲି। ଦେଖନ୍ତୁ, ମସଲାଟି ପୁରା ବଢ଼ିଆ ସେ ହେଇଯାଇଛି। ହାଫ୍ କପ୍ର ମୁଁ ଏଠି ଦେଇଦେଲି ପାଣି ଆଉ ପାଣି ଦେଇକି ଟିକେ ଛାଡ଼ି ଦେଇଥିଲି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ପାଣି ସବୁ ଏଠି ମୋର ଶୁଖିଗଲାଣି, ମାନେ ପୋଟଳ ସିଝି ଯାଇଛି। ତାପରେ ମସଲାଟି ବି ବଢ଼ିଆ ସେ କୁକ୍ ହେଇଯାଇଛି। କଲର୍ରୁ ହିଁ ଜଣାପଡ଼ୁଥିବ। ଯେପର୍ଯ୍ୟନ୍ତ ସ୍ମେଲ୍ ନ ଆସିଥିବ ନା, ସେ ପର୍ଯ୍ୟନ୍ତ ଆପଣ ଜାଣିବେ ଯେ ମସଲାଟି ଭଲସେ କୁକ୍ ହେଇନି। ଆର ବହୁତ ହିଁ ବଢ଼ିଆ ମାନେ ସ୍ମେଲ୍ ଆସେ। ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଠି ମୋର ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ହାଲକା ଚିନି ଦେଇଦେଲି, ମାନେ ହାଫ୍ ସ୍ପୁନ୍ ଭଳିଆ ଚିନି ଦେଇଦେଲି। ତାପରେ ଚିନି ଦେଇକି ଏଠି ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଟେକ୍ସଚରଟା କେମିତି ବଢ଼ିଆ ଆସିଛି, କଲରଟା ବି ବହୁତ ବଢ଼ିଆ ଆସିଛି। ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗେ ଏଇ ରେସିପିଟି।
କିଚେନରେ ବହୁତ କମ୍ ସମୟ ଛିଡ଼ା ହେଇକି 10ରୁ 15 ମିନିଟ୍ ମଧ୍ୟରେ ଆପଣମାନେ ପ୍ରସ୍ତୁତ କରିପାରିବେ ପୁରା ଭୋଜି ଷ୍ଟାଇଲର ଦହି ପୋଟଳର ରେସିପିଟେ। ଆଉ ଡେରି କ'ଣ ପାଇଁ? ଖରା ଦିନରେ ଯଦି ଡରୁଛନ୍ତି ମସଲା ମସଲି ଖାଇବା ପାଇଁ, ତାହେଲେ ଏଇଭଳି ଥରେ ଦହି ପୋଟଳର ରେସିପିଟେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପେଟ ଖରାପ ହେବାର କୌଣସି ଚାନ୍ସେସ୍ ବି ନାହିଁ। ଘରେ ବସିକି ଭୋଜି ଷ୍ଟାଇଲର ରେସିପିଟି ମଧ୍ୟ ଏନ୍ଜୟ କରିପାରିବେ। ବର୍ଥଡେ ହଉ କି ଆନିଭର୍ସରୀ ହଉ, ଏଇ ସାଇଡ୍ ଡିଶ୍ଟାକୁ ରଖିବାକୁ ଜମା ବି ଭୁଲିବେନି। ଭାତ, ରୁଟି, ପରଟା, ନାନ୍ ଆଉ ପୁରୀ ଭଟୁରେ ସହିତ ପୁରା ପରଫେକ୍ଟଲି ଜମି ଯାଉଥିବା ରେସିପିଟେ। ଆକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆପଣଙ୍କର ଫିଡ଼ବ୍ୟାକ୍ ଦିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.